କିସ୍ତିର ସୁଭଦ୍ରା ଯୋଜନାରେ ପରୀକ୍ଷାମୂଳକ ଭାବରେ ଆଜି ଆସିଲା ଏକ ଟଙ୍କା। ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କାଏ ଲେଖାଏଁ ଆସିଛି।
ଖବର ଆସୁଛି, ଖୁବ୍ ଶୀଘ୍ର ମିଳିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ପ୍ରଥମ କିସ୍ତିର ଇଏ ହେଉଛି ତୃତୀୟ ପର୍ଯ୍ୟାୟ ଟଙ୍କା, ଯାହା ବ୍ୟାଙ୍କ ଖାତାକୁ ଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି ୟାକୁ ନେଇ ଏବଂ ହିତାଧିକାରୀ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ସୁଭଦ୍ରା ଟଙ୍କା ସେମାନଙ୍କ ପାଖରେ ପହଞ୍ଚିବ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ହିତାଧିକାରୀଙ୍କୁ ଟଙ୍କା ମିଳିଛି ଏବଂ ଏବେ ବି ଲକ୍ଷ ଲକ୍ଷ ହିତାଧିକାରୀ ଅପେକ୍ଷା କରି ରହିଛନ୍ତି ଯେ କେବେ ସୁଭଦ୍ରା ଟଙ୍କା ସେମାନଙ୍କ ପାଖରେ ପହଞ୍ଚିବ ଏବଂ ଖୁବ୍ ଶୀଘ୍ର ଏ ଟଙ୍କା ମିଳିବ, ଯାହା ବର୍ତ୍ତମାନ ବଡ଼ ସୂଚନା ଆସୁଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ତ କୋଟିଏରୁ ଅଧିକ ଲୋକେ ଆବେଦନ କରିଛନ୍ତି ବା ହିତାଧିକାରୀ ଆବେଦନ କରିଛନ୍ତି, କିନ୍ତୁ ବର୍ତ୍ତମାନ 60 ଲକ୍ଷ ମହିଳାଙ୍କ ପାଖରେ ଏ ଟଙ୍କା ପହଞ୍ଚି ପାରିଛି ଏବଂ ଆହୁରି ଅନେକ ହିତାଧିକାରୀ ବାକି ରହିଛନ୍ତି। ଅନେକ ମହିଳା ଏବେ ବି ସୁଭଦ୍ରା ଟଙ୍କାକୁ ଅପେକ୍ଷା କରି ରହିଛନ୍ତି ଏବଂ ସେମାନଙ୍କ ଅପେକ୍ଷାର ଅନ୍ତ ଖୁବ୍ ଶୀଘ୍ର ହେବା ପାଇଁ ଯାଉଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବଡ଼ ସୂଚନା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ମହିଳାଙ୍କୁ ମିଳିପାରେ ସୁଭଦ୍ରା ଟଙ୍କା।
ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ। ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ।
ତ ଇଏ ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର। ସୁଭଦ୍ରା ଥାର୍ଡ ପର୍ଯ୍ୟାୟ ବା ତୃତୀୟ ପର୍ଯ୍ୟାୟ ଖୁବ୍ ଶୀଘ୍ର ହେବ।
ପୁଣି 20 ଲକ୍ଷ ମହିଳାଙ୍କୁ ଦିଆଯିବ। ଯେଉଁ ମା ମାନେ ସୁଭଦ୍ରା ଯୋଜନାରେ ପାଇନାହାନ୍ତି, ପଞ୍ଜୀକୃତ କରିଛନ୍ତି, ସେମାନଙ୍କୁ ଖୁବ୍ ଶୀଘ୍ର ଆପଣମାନଙ୍କୁ ଇଏ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 5000 ଟଙ୍କା ଆପଣମାନଙ୍କୁ ଦିଆଯିବ। ପରବର୍ତ୍ତୀ ଆଉ 15 ଦିନ ଭିତରେ ଆପଣଙ୍କର ଚତୁର୍ଥ ପର୍ଯ୍ୟାୟର ପୁଣି ଦଫା ହିସାବରେ ଆପଣମାନଙ୍କୁ ପୁନର୍ବାର ଆଉ ଥରେ ଦିଆଯିବାର ମଧ୍ୟ ଏ ସମସ୍ତ ବ୍ୟାପକ ଭାବରେ ଇଏ ବ୍ୟବସ୍ଥା ଆପଣମାନଙ୍କର କରାଯାଉଛି।
ତା 24 ତାରିଖରେ ସୁଭଦ୍ରାର ତୃତୀୟ କିସ୍ତି ଦିଆଯିବ। ତୃତୀୟ ପର୍ଯ୍ୟାୟ, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଦିଆହବ, ସୁନ୍ଦରଗଡ଼ରେ ଦିଆଯିବ ବୋଲି ଫାଇନାଲ ହେଇଛି। ରହିବେ, କେନ୍ଦ୍ରର ମନ୍ତ୍ରୀ ରହିବେ, ଜୁଏଲ ଓରାମ କେନ୍ଦ୍ର ମନ୍ତ୍ରୀ ଅଛନ୍ତି, ସେ ବି ରହିବେ, ଧର୍ମେନ୍ଦ୍ର ପ୍ରଧାନ ବି ରହିବେ, କେନ୍ଦ୍ରରୁ ଆଉ ଆସି ବି ପାରନ୍ତି। ତେଣୁ 24 ତାରିଖ ଟେଣ୍ଟାଟିଭ ଫାର୍ଷ୍ଟ ଫେଜ୍ର ତୃତୀୟ କିସ୍ତି ଦେବା ପାଇଁ ଫାଇନାଲ।
ଆଜି ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀ ଇଏ ସହିତ ଅପିଲ କରିଛି ବିଭାଗ ଯେ ଯେଉଁମାନଙ୍କର ସଂଯୋଗ ହେଇନାହିଁ ବ୍ୟାଙ୍କକୁ ଯିବେ ଏବଂ ଟେକ୍ନିକାଲିଟି ଦେଖିବେ। ଆପଣ ମଧ୍ୟ
ସେଇ ଯୋଉ ରିଜେକ୍ସନ ଅଛି ତାଲିକା, ତା ଉପରେ ହିଁ ଆଜି ଆଡଭର୍ଟାଇଜମେଣ୍ଟ ବାହାରିଛି କି ପ୍ରତି ପଞ୍ଚାୟତରେ ରିଜେକ୍ସନ ଲିଷ୍ଟ ଆଉ ଯେଉଁମାନଙ୍କର ବ୍ୟାଙ୍କରେ ପ୍ରୋବ୍ଲେମ ଅଛି ତାର ତାଲିକା ଅଛି। ବେଶୀ କିଛି ଭିଡ଼ ନ ଜମାଇ ସୁଧାର ଆଣିଲେ ବହୁତ ତୃତୀୟ ପର୍ଯ୍ୟାୟରେ ବି ଆମେ ତାଙ୍କୁ ସାମିଲ କରିପାରିବା।
କେତେ ତାରିଖ ଯାକେ ରହିବ?
20 ଲକ୍ଷରୁ ଉର୍ଦ୍ଧ୍ୱ।
କେତେ ତାରିଖ ଯାଏ ସମୟ ଅଛି?
20 ଲକ୍ଷରୁ ଉର୍ଦ୍ଧ୍ୱ ପାଇବେ 24 ତାରିଖରେ। ବାକି ଆଉ ଯୋଉ ଡିସେମ୍ବର ମାସ କିସ୍ତି ପାଇଁକି ସମସ୍ତଙ୍କୁ ଯୋଡ଼ା ହେଇ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଦିଆଯିବ।